ଶିକ୍ଷକ ଅଭାବ ପାଇଁ ସ୍କୁଲରେ ତାଲା ପକାଇ ଧାରଣାରେ ଛାତ୍ରଛାତ୍ରୀ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ତମିଆ ପଞ୍ଚାୟତର ଅଇଲାତୁଙ୍ଗା ଗାଁରେ ଥିବା ଉନ୍ନୀତ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ପଢ଼ାଇବାକୁ ନାହାନ୍ତି ଆବଶ୍ୟକ ଶିକ୍ଷକ। ପୂର୍ବରୁ 7 ଜଣ ଶିକ୍ଷକ ଥିଲେ। ଜଣେ ଶିକ୍ଷକଙ୍କୁ ଲୋଇସିଙ୍ଗା ବ୍ଲକକୁ ସ୍ଥାନାନ୍ତର କରିଦିଆଗଲା। ଆଉ ଜଣେ ଶିକ୍ଷକ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ବର୍ଷେ ହେଲା ଛୁଟିରେ ଅଛନ୍ତି। ଫଳରେ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ଏନେଇକି ବାରମ୍ବାର ବିଇଓ ତଥା ଉପଜିଲ୍ଲାପାଳଙ୍କୁ ଜଣାଇଥିଲେ ସୁଦ୍ଧା କେହି ଶୁଣୁନାହାନ୍ତି। ତେଣୁ ପ୍ରତିବାଦରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ।
ତମିଆ ପଞ୍ଚାୟତର ଅଇଁଲାତମା ଗାଁରେ, ଯେଉଁ ଅଇଁଲାତମା ଗାଁରେ ଏବେ ଏଇ ଯେଉଁ ସ୍କୁଲ ଅଛି, ଏଇଟା ହେଉଛି ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଅଇଁଲାତୁମା। ଏଠି ସ୍କୁଲରେ ଲାଗିଛି ତାଲା ଏବଂ ବାହାରେ ଅଛନ୍ତି ପିଲା। ତ ନିଶ୍ଚିତ ଭାବରେ କାହିଁ ପାଇଁ ଆଜି ଏମିତି ଏକ ସମସ୍ୟା ଏଠି ଉପୁଜିଛି, ଏହାର କାରଣ କ'ଣ ଆମେ ପଚାରି ବୁଝିବା। ପ୍ରଥମେ ଆମେ ଜଣେ ଛାତ୍ରୀଙ୍କ ଠାରୁ ପଚାରି ବୁଝିବା। ମା, ଏଠି ଯେଉଁ ଆପଣ ଆଜି ସ୍କୁଲରେ ତାଲା ମାରିକି ବସିଛନ୍ତି, କ'ଣ ସମସ୍ୟା ଅଛି, କାହିଁ ପାଇଁ ଆପଣ ଆଜି ବସିଛନ୍ତି?
ଆଜି ହେନ୍ତା ବେଲେ କିନି ସେ ଆମର୍ ଆଜ୍ଞା ଅଛନ୍, ଟୋଟାଲ୍ ଛଅଟା ସାତଟା ଥିଲେ, ତ ଗୁଟେ ଆଜ୍ଞାକେ ରେଙ୍ଗାଲି କିଏ ପଠେଇଦେଲେ, ତ ଆମର୍ ପଢ଼ାଟା ମିଷ୍ଟେକ୍ ହେଇଯାଉଛି। ସେଟା ଆଜ୍ଞା ଛଅଟା ଅଛନ୍, ଛଅଟା ଭିତରୁ 1ରୁ 10 ତକ୍ ଅଛନ୍। 10 ତକ୍ରୁ ଆମେ ତାର୍ ମାନେ ଛଅଟାର ଆଜ୍ଞା ଛଅଟା କାଣା ପଢ଼ମୁ ଆମେ? ତାର୍ ମାନେ ଆମେ ପଢ଼ି ନି ପାରବାର୍, ବାଧା ହଉଛି ଆମ୍କେ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ଆଉ ଫେରି ପଢ଼ଲେ ଫେରି କେନ୍ତା ଅସୁବିଧା ହେବା? ଯଦି ଆମେ ପାଠ ନି ପଢ଼ନୁ ବେଲେ ପରୀକ୍ଷା କେନ୍ତା କରାହେବା? ହେଥିର୍ଲାଗି ଆମେ ଚାହୁଁଛୁ ଯେ ଆରୁ ହେ ଆମର୍ ଆଜ୍ଞା ଆମ୍କେ ଏକା ମିଲିଯାଉ, ଆର୍ ଅଲଗା ଆଜ୍ଞା ଆସବେ ବେଲେ ବି ଆସୁନ୍।
ନିଶ୍ଚିତ ଭାବରେ ଏଠି ଯିଏ ଅଛନ୍ତି ପଞ୍ଚାୟତର ଯିଏ ସରପଞ୍ଚ, ତମିଆ ପଞ୍ଚାୟତର ସରପଞ୍ଚ, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆଜି ଏମିତି ଗୋଟେ ଆପଣ ନିଷ୍ପତ୍ତି କାହିଁକି ନେଇଛନ୍ତି? ଛାତ୍ରଛାତ୍ରୀମାନେ ନିହାତି ଭାବେ ଏବେ ପାଠ ପଢ଼ିବାର ସମୟ ଅଛି, ପାଠ ନ ପଢ଼େଇକି ଏଠି ତାଲା ମାରିକି ବାହାରେ ଛାତ୍ରଛାତ୍ରୀମାନେ ଅଛନ୍ତି, ସମସ୍ୟା କ'ଣ?
ଏଠି ଯେତେ ଷ୍ଟାଫ୍ ରହିବାର କଥା, ପ୍ରଥମେ ଷ୍ଟାଫ୍ ନାଇଁନ। ଟୋଟାଲ୍ 7 ଜଣ ଏବେ ଥିଲେ। 7 ଜଣରୁ ଜଣେ ମେଡ଼ିକାଲ ଲିଭ୍ରେ ଗୋଟେ ବର୍ଷ, ଦୀର୍ଘ ଗୋଟେ ବର୍ଷ ହେଲା ସେ ଅଛନ୍, ଯେନ୍ଟାକି 6 ଜଣ ଷ୍ଟାଫ୍ ଅଛନ୍। 6 ଜଣରୁ ପୁଣି ଗୋଟେ ଅଲଗା ବ୍ଲକ୍କେ ଗୋଟେ କେ ଡେପୁଟେସନ୍ରେ ପଠା ହେଇଛେ, ବେଲେ 5 ଜଣ ଷ୍ଟାଫ୍ ଅଛନ୍। 1ରୁ 10 କ୍ଲାସ୍ ତକ୍ 5 ଜଣ ଷ୍ଟାଫ୍ ପାଠ କାଣା ପଢ଼ାବେ? ସେଥିଲାଗି ଯେନ୍ ସାର୍ ଡେପୁଟେସନ୍ରେ ଯାଇଛନ୍, ସେଟାକେ ସରକାର ବନ୍ଦ କରୁନ୍, ପ୍ରଶାସନ ସେଟାକୁ ବନ୍ଦ କରୁନ୍, ଆର୍ ବାକି ଯେନ୍ ଭ୍ୟାକେନ୍ସି ଅଛେ ପୋଷ୍ଟ ମାନେ, ସେଟା ତୁରନ୍ତ ପୂରଣ କରାଯାଉ।
ସାର୍, ଏଇ ଯେଉଁ ଆପଣ ଆଜି ତାଲା ମାରିକି ବସିଲେ, ଛାତ୍ରଛାତ୍ରୀମାନେ ବାହାରେ ଅଛନ୍ତି, ତ ଏହା ଆଗରୁ ଆପଣ କାହାକୁ ଅଭିଯୋଗ କରିଛନ୍ତି କି?
ଆଗରୁ ବାରମ୍ବାର ବିଓ ମହାଶୟଙ୍କୁ କୁହାହେଇଛି, ଡିଓ ମହାଶୟଙ୍କୁ ବି କୁହାହେଇଛି ଯେ ଆମର ସ୍କୁଲରେ ଶିକ୍ଷକ ଅଭାବ ଅଛନ୍ ଆର୍ ପୂରଣ କରାଯାଉ ବୋଲି। କିନ୍ତୁ କାଲି ବି କରାହେଇଛି, ସେମାନେ କିଏ ନି ଶୁଣବାର କଥା। ସେଥିଲାଗି ବାଧ୍ୟ ହେଇକରି ତୁମା ଗ୍ରାମବାସୀ ମୋତେ ଖବର ଦେଲେ, ତମେ ସରପଞ୍ଚ ହିସାବରେ ମୁଇଁ ଆସିକିରି ସମସ୍ତଙ୍କର ସହଯୋଗରେ ତାଲା ମାରିଲେ ଗାଁ ବାଲେ, ଏଇଟା ଷ୍ଟ୍ରାଇକ୍ରେ ବସିଛୁ।
ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ସୁଦ୍ଧା ତାଙ୍କର କଥାକୁ କର୍ଣ୍ଣପାତ କେହି କରୁନଥିବାରୁ ଆଜି ଏକ ଚରମ ନିଷ୍ପତ୍ତି ନେଇଛନ୍ତି। ପାଟଣାଗଡ଼ ଅଇଁଲାତୁମାରୁ ପ୍ରବୀଣ କୁମାର ପୁରୋହିତ, କନକ ନ୍ୟୁଜ୍।